ପ୍ରକୃତରେ ଏ ସତ୍ସଙ୍ଗରେ ସମସ୍ତେ ବସନ୍ତି ନାହିଁ। ସତ୍ସଙ୍ଗରେ ନ ବସିବାର କାରଣ ସୁନ୍ଦର ଭାବରେ ଗୋଟେ ଉପନିଷଦରେ କଥା କୁହାଗଲା। କଣ କୁହାଗଲା ନା, ଆଷାଢ଼େ ଧନ ଧାନ୍ୟ ଭୋଗ ରହିତା ନଷ୍ଟ ପ୍ରଜା ଶ୍ରାବଣେ ବେଶ୍ୟା ଭାଦ୍ରପଦୈ ସେ ଚମରଣ ରୁଗ ନୀତା କାର୍ତ୍ତିକେ ପୌଷେ ପ୍ରେତବତୀ ମୃଗ ବହୁଳା ଚୈତ୍ରେ ମଦ ଉନ୍ମାଦିନୀ ଏତାଶୈବ ବିବାହିତା ସୁତବତୀ ନାରୀ ସମୃଦ୍ଧା ଭବେ। ମା ମାନେ, ଯୋଉ ମା ମାନେ ଅଳ୍ପ ଦିନ ପରେ ଝିଅକୁ ବିଦା କରିବେ, ଏକାନ୍ତରେ ଜାଣିବା ଦରକାର ଶ୍ଲୋକଟି। ଯୋଉ ବାପା ମାନେ ଘରକୁ ନୂଆ ବୋହୂମାଟେ ଆଣିବେ, ସେ ମଧ୍ୟ ଏକାନ୍ତରେ ଜାଣିବା ଦରକାର। ଶାସ୍ତ୍ର କଣ କହିଲେ ନା, ଆଷାଢ଼େ ଧନ ଧାନ୍ୟ ଭୋଗ ରହିତା। ମା ମାନେ ଯଦି ଆଷାଢ଼ ମାସରେ ପୁଅକୁ ବାହାଘର କଲେ, ଯେ ବୋହୂମାଟା ଆସିବ ସେ ଲକ୍ଷ୍ମୀ ଛାଡ଼ି ହବ। ନଷ୍ଟ ପ୍ରଜା ଶ୍ରାବଣ, ଯଦି ଶ୍ରାବଣ ମାସରେ ବାହାଘର କଲ, ଯେ ବୋହୂମାଟା ଆସିବ ସେ କଳି ହୁଡ଼ି ହବ, କାହା ସହିତ ପଡ଼ିବ। ବେଶ୍ୟା ଭାଦ୍ରପଦେ ସେ ମରଣ, ଯଦି ଭାଦ୍ରବ ମାସରେ ବାହାଘର କଲ, ଯେ ବୋହୂମାଟା ଆସିବ ସେ ବେଶ୍ୟା ହବ। ଇସେ ଯଦି ଆଶ୍ୱିନ ମାସରେ ବାହାଘର କଲ, ଯେ ବୋହୂମାଟା ଆସିବ ସ୍ୱାମୀ ମରିବାର ସମ୍ଭାବନା ବହୁତ। ପୌଷେ ପ୍ରେତବତୀ ବିୟୋଗ ବହୁଳା, ଯଦି ପୁଷୁ ମାସରେ ବାହାଘର କଲ, ପେଟରେ ପିଲା ମରିବ, ଜନ୍ମ ହେଲା ବେଳେ ପିଲା ମରିବ ଅଧିକାଂଶ। ଚୈତ୍ର ମଦ ଉନ୍ମାଦି, ଯଦି ଚୈତ୍ର ମାସରେ ବାହାଘର କଲ, ଯେ ବୋହୂମାଟା ଆସିବ ସେ କାମାତୁରା ହବ। ଯଥାଶୈବ ବିବାହିତା ସୁତବତୀ ନାରୀ ସମୃଦ୍ଧା। ଏଇ 7ଟା ମାସ ଛାଡ଼ି ଯଦି ଆପଣମାନେ ବାହାଘର କରନ୍ତି, ସୁସମ୍ପନ୍ନା ଲକ୍ଷ୍ମୀ ମଧ୍ୟ ବହୁତ ମିଳିବ। ଆମର କାଳ ଅଛି ନା ବେଳ ଅଛି ନା ତିଥି ଅଛି ନା ନକ୍ଷତ୍ର ଅଛି ନା ଦିନ ଅଛି ନା ରାତି ଅଛି? ଯାହାକୁ ଯିଏ ରସିଲା କିଆ ଫୁଲ ଭଳି ବାସିଲା ଭଲା ଦେଖ। ଏ କଥାଟି କହିବାର କାରଣ ସଜ୍ଜନ, ଆପଣମାନେ ଦେଖିବେ ଯେତେବେଳେ ବାପା ମା ପିଲା ଉପରେ ରାଗିଯାନ୍ତି, ଗୋଟେ କଥା କୁହନ୍ତି, ଯା ତତେ ଜନ୍ମ ଦେଇଛି କର୍ମ ଦେଇ। ଆରେ ବାପା, ତମେ ତ ଜନ୍ମ ଦେଲ, କର୍ମ କଣ ଦେଲନି? ଅର୍ଥାତ୍ କର୍ମଟା ଏଇଠି ଏ ଯୋଉ ତରିକାଟି ଆପଣମାନଙ୍କୁ କହିଲି, ବାପା ମା ଜାଣିଛନ୍ତି ମୁଁ ତ ତରିକା ଭୁଲ କରିଛି। ଆଉ ଯୋଉ ପିଲା ଜନ୍ମ ହବ ସେ ତ ଫେସବୁକ୍ ହ୍ୱାଟ୍ସଅପ୍ ଚଲେଇବ ନା, ସେ କଣ ସତ୍ସଙ୍ଗରେ ବସିବ? ଭଲା ନା ଦେଖ। ତେଣୁ ସେଇଥିପାଇଁ ଶାସ୍ତ୍ର କହିଲେ, ଧନ୍ୟକ ମାତା ପିତା ଧନ୍ୟ, ପୁତ୍ର ଧନ୍ୟ କୁଳ ଦୁର୍ଲଭା, ଧନ୍ୟଞ୍ଚ ବସୁଧା ଦେବୀ ଯତ୍ର ସାଧୁ ଭକ୍ତତା। ଯଦି ଆପଣମାନେ ଘରେ ସଂସ୍କାରିତ ହେଇଥିବେ, ଯଦି ଗୁରୁ ଗ୍ରହଣ କରିଥିବେ, ତାହେଲେ ଆପଣଙ୍କର ପିତାମାତା ଧନ୍ୟ, ଆପଣଙ୍କ ବଂଶ ଧନ୍ୟ, ଆପଣଙ୍କ ବଂଶ ଯୋଉ ଜୀବାତ୍ମା ମାନେ ଜନ୍ମ ଗ୍ରହଣ କରିବେ ସେମାନେ ମଧ୍ୟ ଧନ୍ୟ ଧନ୍ୟ ହେଇଯିବେ। ମୁଁ ଦେଖୁଛି, ବସିଥିଲି, ମା ମାନେ ଆସୁଛନ୍ତି, ମା ଦୁର୍ଗାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ଏଇ ଟାଇପ୍ ଖାଲି ଏମିତି କରିଦେଲେ ବି ହୁଅନ୍ତା। ଭଲା ଦେଖ, ମା ଆଦୌ ଦେବେନି। ସ୍ୱବାମେ ପ୍ରଣମତେ ବିଷ୍ଣୁ ଦକ୍ଷିଣେ ଶକ୍ତି ଶଙ୍କର ପ୍ରଣମେଚ ଗୁରୁରଗ୍ରେ ହନ୍ୟଥା ନିଷ୍ଫଳಂ ଭବେ। ବିଷ୍ଣୁ ଜାତୀୟ ଠାକୁରକୁ ସ୍ୱବାମେ ପ୍ରଣମତେ ବିଷ୍ଣୁ, ବାମକୁ ରଖି ପ୍ରଣାମ କରିବ। ଦକ୍ଷିଣ ଶକ୍ତି ଶଙ୍କର, ଦକ୍ଷିଣକୁ ରଖି ଯେତେ ଶକ୍ତି ଜାତୀୟ ଠାକୁର ଏବଂ ଶଙ୍କର ଭଗବାନଙ୍କୁ ପ୍ରଣାମ କରିବ। ପ୍ରଣମଚ୍ଚ ଗୁରୁ ଅଗ୍ରେ, ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବ, ଅନ୍ୟଥା ନିଷ୍ଫଳଂ ଭବେ। ଯଦି ଏଇ ତରିକାରେ ପ୍ରଣାମ ନ କରନ୍ତି, ସେ ପ୍ରଣାମଟା ବୃଥା। ବୋଲାନନ୍ଦ ଆଉ ମା ମାନେ ବ୍ରତ କରି ଯଦି ବ୍ରତ ଉଦଯାପନ ଦିବସରେ ସ୍ୱାମୀକୁ ପ୍ରଣାମ ନ କରିଲେ ଘରେ, ସେ ବ୍ରତ ମଧ୍ୟ ନଷ୍ଟ। ବୋଲାନନ୍ଦ। କାରଣ ଶିବ ପୁରାଣ କହିଛନ୍ତି, ଯଦି ଗୋଟେ ଖୁସିରେ ଖୁସି ମିଜାଜରେ ସ୍ୱାମୀ ପତ୍ନୀଟା କହିଦେଲା, ଆରେ ତୁମକୁ ବିବାହ କରି ମୋ ଜୀବନଟା ବୃଥା, ତାକୁ ଶିବ ପୁରାଣରେ ବର୍ଣ୍ଣନା କରନ୍ତି ସେ ନାରୀ ଅସତୀ ବୋଲି। ବୋଲାନନ୍ଦ।